Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ବହୁତ ପିଲାମାନଙ୍କ ମନରେ ଦୁଇଟା ପ୍ରଶ୍ନ ପ୍ରାୟତଃ ଆସୁଛି ଆଣ୍ଡ ସେମାନେ ବାରମ୍ବାର ଏଇ କୋଶ୍ଚିନ୍ ହିଁ କମେଣ୍ଟ ସେକ୍ସନରେ ଲେଖୁଛନ୍ତି କି ଏଥର କଟ୍ ଅଫ୍ କ'ଣ ବହୁତ କମିବ କି, କଟ୍ ଅଫ୍ କେତେ ଯିବ ଆଣ୍ଡ କେବେ ନୋଟିଫିକେସନ୍ ଆସିବ? ସିଟି ନୋଟିଫିକେସନ୍ ଏପର୍ଯ୍ୟନ୍ତ ବି ଆସିଲାନି। 2023 କଥା ଯଦି କହିବା, ଏତେବେଳକୁ ନୋଟିଫିକେସନ୍ ଆସି ସାରିଥିଲା, ବଟ୍ ଏପର୍ଯ୍ୟନ୍ତ ନୋଟିଫିକେସନ୍କୁ ରିଲିଜ୍ କରାଯାଉନି। ତାମାନେ କ'ଣ ଏ ବର୍ଷ ସିଟି ଏକ୍ଜାମ୍ ହେବନି କି? ତ ଏଇଭଳିଆ କିଛି ଡାଉଟ୍ସ ପିଲାଙ୍କ ମନରେ ରହୁଛି, ଯେଉଁଟାକୁ ଆମେ କ୍ଲିୟର କରିବା। ଯଦି ଆପଣ 2024ରେ ସିଟି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଆଣ୍ଡ ସିଟି ଏଣ୍ଟ୍ରାନ୍ସ କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଡିଟେଲ୍ସ ଆମେ କ୍ଲିୟର ହେଇପାରିବା। ଦୁଇଟି ଯାକ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଦେବି ୱିଥ୍ ପ୍ରୁଫ୍। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା ପିଲାମାନେ, ଆପଣଙ୍କର ମୁଁ ଯେମିତି କହିଲି କି ଏଥର କଟ୍ ଅଫ୍ କମିବ। ଠିକ୍ ଅଛି, କଟ୍ ଅଫ୍ କମିବ। କାହିଁକି କଟ୍ ଅଫ୍ କମିବ, କାହିଁକି କଟ୍ ଅଫ୍ କମିବା କଥା କୁହାଯାଉଛି? ତ ଫାର୍ଷ୍ଟ କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କର ରହିଲା କୋଟା ୱାଇଜ୍ ସିଲେକ୍ସନ୍ ହେଉଛି। କୋଟା ୱାଇଜ୍ କହିଲେ ଆପଣଙ୍କର ଷ୍ଟେଟ୍ କୋଟାରେ ରହୁଛି, ଦେନ୍ ବାଏଟ୍ କୋଟା ରହୁଛି, ଦେନ୍ ଆଉ ସବୁ ଏମିତି ଦୁଇ ଚାରିଟା କ'ଣ କୋଟା ରହୁଛି। ପ୍ରାୟ ପିଲା ତ ଷ୍ଟେଟ୍ କୋଟାରେ ହିଁ ଆପ୍ଲାଏ କରନ୍ତି, ହେଲା। ଅଧିକାଂଶ ପିଲା ଷ୍ଟେଟ୍ କୋଟାରେ ହିଁ ଆପ୍ଲାଏ କରନ୍ତି। ଆପଣମାନେ ବି ଷ୍ଟେଟ୍ କୋଟାରେ ହିଁ ଆପ୍ଲାଏ କରିବେ। ତାହେଲେ ଷ୍ଟେଟ୍ କୋଟାରେ ଆପଣମାନଙ୍କର କଟ୍ ଅଫ୍ କ'ଣ ପାଇଁ କମିଯାଉଛି? ସେଗୁଡ଼ା ତ ବାଏଟ୍ କୋଟା ଫାଏଟ୍ କୋଟା ଯେତେ ରହିଲା, ସେଟା ତ ଆହୁରି ଆହୁରି କମ୍, ଷ୍ଟେଟ୍ କୋଟାଠୁ ସିଏ ଆହୁରି କମ୍ କଟ୍ ଅଫ୍ ଯାଏ, ବୁଝିହେଲା? ତ ଟୋଟାଲ୍ ମାର୍କ କଥା କହିବା, 90 ମାର୍କର ଏକ୍ଜାମ୍ ହେଉଛି, ହେଲା। 90 ମାର୍କର ସିଟିର ଏକ୍ଜାମ୍ ହେଉଛି। ତ 90 ମାର୍କରୁ ଆପଣ କେତେ ରଖିଲେ ସିଲେକ୍ସନ୍ ପାଇବେ, ଏଇଟା ଆମେ ଦେଖିବା, ବୁଝିହେଉଛି? ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ତିନିଟା ଲିଷ୍ଟ, ଗତ ଥର କଥା ଦେଖିବା, ତିନିଟା ଲିଷ୍ଟ ଛଡ଼ାଗଲା, କିନ୍ତୁ ପ୍ରକୃତରେ ଏତେଟା ଲିଷ୍ଟ ଆସେନି, ହେଲା। ଗୋଟିଏ ହିଁ ମେରିଟ୍ ଲିଷ୍ଟ ଆସେ। ତାପରେ ପରେ ଯଦି ମାନେ ଅତି ଦରକାର ହୁଏ ତ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଏ। ବଟ୍ ଗତ ଥର ମାନେ 2023ରେ ଆପଣଙ୍କର ତିନିଟା ମେରିଟ୍ ଲିଷ୍ଟ ଆସିଲା, ମାନେ third round provisional cut off list ଆସିଥିଲା, ବୁଝିହେଉଛି? ତେଣୁ ଏଇଠୁ ଜାଣିପାରନ୍ତୁ ଯେ ପିଲା ସେତିକି ମିଳୁନାହାନ୍ତି ତାଙ୍କୁ, ଯାହାଦ୍ୱାରା ସେମାନେ ବାରମ୍ବାର ଲିଷ୍ଟ ପବ୍ଲିଶ କରାଉଛନ୍ତି। କାରଣ ଆପଣମାନେ ଜାଣିଥିବେ, ଗୋଟେ କଥା ହେଉଛି ସିଟି ତା ସହିତ ବି.ଏଡ଼୍, ଏ ଦୁଇଟା ଭିତରୁ ପିଲାମାନେ ଏବେ ଅଧିକ ବି.ଏଡ଼୍କୁ ହିଁ ଚୁଜ୍ କରୁଛନ୍ତି। କାହିଁକିନା ମଝିରେ ଆପଣ ଜାଣିଥିବେ, ସିଟି ପିଲାଙ୍କୁ ଜବ୍ ମିଳିଲାନି, ସୋ that ସେମାନେ ବହୁତ ବହୁତ କ'ଣ ମାନେ ଆନ୍ଦୋଳନ ବଗେରା ବଗେରା କରିଥିଲେ। କିନ୍ତୁ ଏବେ ତ ସେମିତି ନାହିଁ, ଏବେ ବହୁତ ସାରା ପୋଷ୍ଟ ବି ବାହାରିଛି। ଏବେ ଆପଣ ଦେଖିଥିବେ, ରିସେଣ୍ଟଲି 10,000 ପୋଷ୍ଟ ବାହାରିଥିଲା ଯେଉଁ ସିଟି ପିଲାଙ୍କ ପାଇଁ, ମାନେ ଜୁନିୟର ଟିଚରମାନଙ୍କ ପାଇଁ। ୟା ପୂର୍ବରୁ ପୁଣି ଥରେ 10,000 ପୋଷ୍ଟ ବାହାରିଥିଲା। ତ ପୋଷ୍ଟ ଏବେ ବାହାରୁଛି, ଓକେ। ତ ସେଇଟା କିଛି ମ୍ୟାଟର୍ କରେନି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଥାର୍ଡ଼ ପ୍ରୋଭିଜନାଲ୍ ଲିଷ୍ଟର କଟ୍ ଅଫ୍। ମାନେ ଦେଖ, ଫାର୍ଷ୍ଟ ଆଉ ସେକେଣ୍ଡ ଦେଖିବା କ'ଣ ଦରକାର? ଫାର୍ଷ୍ଟ ଆଉ ସେକେଣ୍ଡରେ ଆପଣ ଜାଣିଥିବେ, ନିହାତି ଭାବରେ ୟାଠୁ ଅଧିକ ହେଇଥିବ, ହେଲା। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଲୋଏଷ୍ଟ କଟ୍ ଅଫ୍ କେତେ ଯାଇଥିଲା ଆଣ୍ଡ ଯେଉଁଟା ମୁଁ କହୁଛି କି ଏଥର କଟ୍ ଅଫ୍ ଆପଣଙ୍କର କମ୍ ଯିବ, ତ କେମିତି ସତରେ କମ୍ ଯିବ ନା ନାହିଁ? ଠିକ୍ ଅଛି, ତ ଯିବା। ମୁଁ ଆପଣଙ୍କୁ ଷ୍ଟେଟ୍ କୋଟାଟା ଦେଖାଉଛି। ଆଉ ଯଦି ଦୁଇଟା କୋଟା ରହିଲା, ସେଥିରେ ଆପଣ ପ୍ରାୟ ଆପ୍ଲାଏ ତ କରିବେନି, ସମସ୍ତେ ଷ୍ଟେଟ୍ କୋଟାରେ ହିଁ ଆପ୍ଲାଏ କରନ୍ତି। ଷ୍ଟେଟ୍ କୋଟାରେ 5000 ସମଥିଙ୍ଗ ସିଟ୍ ଅଛି। ଆଉ ଯେଉଁ ହଜାରେ କେତେ ସିଟ୍ ରହିଲା, ସେ ବାଏଟ୍ କୋଟା ଆଉ ଗୋଟେ କ'ଣ କୋଟା ସେ ମିଶି ମାସିକି ଅଛି, ଛାଡ଼ନ୍ତୁ। ତ ଦେଖନ୍ତୁ କାଟାଗୋରୀ ଦେଖନ୍ତୁ, ଗତ ଥର ଥାର୍ଡ଼ ରାଉଣ୍ଡ ସିଲେକ୍ସନରେ ୟୁଆର୍ କାଟାଗୋରୀ, ମାନେ ଅନରିଜର୍ଭ କାଟାଗୋରୀର ଆର୍ଟ୍ସରେ ଯାଇଥିଲା 39 ମାର୍କ। ମାନେ ଭାବିପାରୁଛନ୍ତି ତ, 90ରୁ 39, ଠିକ୍ ଅଛି, 90ରୁ 39 ମାର୍କ ଯାଇଥିଲା। ସାଇନ୍ସ ପିଲାଙ୍କର ଯାଇଥିଲା 90ରୁ 45.25, ଏଇଟା ଆମେ 46 ନେଇଯିବା, ହେଲା। ତ ଦେଖନ୍ତୁ, ଏଇଟା ୟୁଆର୍। ଜେନେରାଲ ପିଲା ଯଦି ଆପଣ ଅଛନ୍ତି, ତାମାନେ ଆପଣ ଚିନ୍ତା କରିପାରୁଥିବେ, ଯଦି ଆପଣ 39 ମାର୍କ ରଖିଦେଉଛନ୍ତି, ଦେନ୍ ଆର୍ଟ୍ସରେ ଆପଣଙ୍କ ସିଲେକ୍ସନ୍ ପକ୍କା ହେଇଯାଉଛି, ହେଲା। ମାନେ ମୁଁ କହୁନି 39 ରଖନ୍ତୁ, ଆପଣ ଆହୁରି ଟ୍ରାଏ କରିକି 45 ରଖନ୍ତୁ କି 50 ରଖନ୍ତୁ, ତ ନିହାତି ଭାବରେ ସିଲେକ୍ସନ୍ ପାଇଯିବେ, ହେଲା। କିନ୍ତୁ ୟୁଆର୍ କଥା ଯଦି କହିବା, ଗତ ଥର ଆମର ଯାଇଥିଲା ବହୁତ କମ୍ ମାର୍କ ୟୁଆର୍ରେ। ଭାବନ୍ତୁ, 90ରୁ ମାତ୍ର ଆପଣଙ୍କର 39 ଯାଇଛି, 45 ଯାଇଛି, ତ ଗୋଟେ 50% ଟାଇପ୍ର ମାର୍କ ଯାଇଛି ସାଇନ୍ସରେ। ଆଣ୍ଡ ଏଇଠି ଆର୍ଟ୍ସରେ ଗଲେ ତ ତାଠୁ କମିଯାଇଛି, ବୁଝିହେଉଛି? ଏସ୍ ସି କାଟାଗୋରୀ କଥା ଯଦି କହିବା, ଆପଣଙ୍କ 33.75, ଏସ୍ସିର 33, ମାନେ ଚିନ୍ତା କରିପାରୁଥିବେ, 90ରୁ 33.75 ଯାଇଛି ମାର୍କ। ତା ସହିତ ସାଇନ୍ସରେ 33.75, ମାନେ ସମାନ ହେଇଯାଇଛି କଟ୍ ଅଫ୍, ହେଲା। ମାନେ 33.75ରୁ ଉପରକୁ ଯେଉଁମାନେ ରଖିଛନ୍ତି, ସମସ୍ତେ ସିଲେକ୍ସନ୍ ପାଇଛନ୍ତି, ଅଲ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପାଇଛନ୍ତି, ବୁଝିହେଲା? ସମସ୍ତେ ଆଡ଼ମିସନ୍ କରିଛନ୍ତି। ଏସ୍ ଟି କଥା ଯଦି କହିବା, 26.25 and science କଥା ଯଦି କହିବା, 20.75। ଭାବନ୍ତୁ କେତେ କମ୍ ଯାଇଛି କଟ୍ ଅଫ୍। 90ରୁ 20 ମାର୍କ, 26 ମାର୍କ ରଖି ପିଲା ସିଲେକ୍ସନ୍ ହେଇଛନ୍ତି। 2023ର ଡାଟା ଏଇଟା, ଠିକ୍ ଅଛି। ତାପରେ ଦେଖନ୍ତୁ SEBC। SEBC ପିଲା ଯେଉଁମାନେ ଥିବେ, OBC ଯେଉଁମାନେ କହୁନାହାନ୍ତି, OBC ମାନଙ୍କର ବି ସେ SEBC, ହେଲା। ତ OBC ପିଲାମାନଙ୍କର ଦେଖନ୍ତୁ, 38 ଯାଇଥିଲା ଆର୍ଟ୍ସରେ ଆଣ୍ଡ 45 ଯାଇଥିଲା ସାଇନ୍ସରେ।
38 ମାର୍କ ରଖି ସିଲେକ୍ସନ୍ ପାଇଛନ୍ତି ପିଲା ଆର୍ଟ୍ସରେ, ଆଉ 45 ମାର୍କ ରଖି ସିଲେକ୍ସନ୍ ପାଇଛନ୍ତି ସାଇନ୍ସରେ। ଠିକ୍ ଅଛି। ଆର୍ଟ୍ସ ଆଣ୍ଡ ସାଇନ୍ସର ଅଲଗା ଅଲଗା ଆସିବ। ଠିକ୍ ଅଛି। ଆର୍ଟ୍ସ ଆଣ୍ଡ ସାଇନ୍ସର ଅଲଗା ଅଲଗା ଆସିବ। କମର୍ସ ପିଲାଙ୍କର ଯେଉଁଟା ଆସୁଛି, ସେଇଟା ଆର୍ଟ୍ସ ସହିତ ମିଶିକି ଆସିବ। ଠିକ୍ ଅଛି। ବୁଝିହେଲା ନା ବୁଝିହେଲାନି? ତାପରେ ତ ଏଗୁଡ଼ା ତ ଆପଣ ଦେଖୁଥିବେ, ଏରା କିଛି ନାହିଁ। ତ ଏଠି ଦେଖନ୍ତୁ, ଗୋଟେ ୟୁଆର୍ର OOT, JKH, ଏସବୁ କାଟାଗୋରୀ ସବୁ ଥାଏ। ସେ 0.5ରେ ସିଲେକ୍ସନ୍ ପାଇଛି। ମାନେ ଭାବନ୍ତୁ, 90 ମାର୍କରୁ ସେ 0.5 ରଖି ସିଲେକ୍ସନ୍ ପାଇଛି। ଆଣ୍ଡ ଏଇଠି ଦେଖନ୍ତୁ, ଗୋଟେ OOT AP, ଏଇଟା ଗୋଟେ -1 ରଖି ସିଲେକ୍ସନ୍, ମାନେ ଏକ ମାର୍କ ବି ସେ ରଖିପାରିଲାନି, -1 ରଖିକି ବି ସିଲେକ୍ଟ ହେଇଛି ପିଲାଟି। ବୁଝିପାରୁଛି? ତ ଏମିତି ସବୁ ରହିଛି କୋଟା ଗୁଡ଼ାକ, ସ୍ପୋର୍ଟସ୍ କୋଟା ରହିଛି, ସବୁ ଏସବୁ କୋଟା ରହିଛି। ତ ଆପଣଙ୍କ କଥା ମୁଁ ଯଦି କହିବି ଯେ ଆପଣ ଯେଉଁ କହୁଥିଲେ କି କେତେ ମାର୍କ ରଖିଲେ ମୁଁ ସିଲେକ୍ଟ ହେବି, ଏଥର କଟ୍ ଅଫ୍ କମ୍ ଯିବ କି? ପିଲାମାନେ, 100% କଟ୍ ଅଫ୍ କମ୍ ଯିବ। ଏଇଭଳିଆ ହିଁ କଟ୍ ଅଫ୍ ଯିବାର ଚାନ୍ସ ଅଛି। ଏଇଭଳିଆ ହିଁ କଟ୍ ଅଫ୍ ଯିବ। ହେଲା? କାହିଁକି? ତାର ଦୁଇଟା ରିଜନ୍ ମୁଁ ଆପଣଙ୍କୁ କହିଲି, ଯେଉଁଟାକି ପିଲାମାନେ ଏବେ ସିଟି ଅପେକ୍ଷା ଅଧିକ ବିଏଡ଼୍କୁ ଚୁଜ୍ କରୁଛନ୍ତି। ଦେନ୍ ସେକେଣ୍ଡ ଥିଙ୍ଗ ହେଲା କ'ଣ ନା ଆପଣଙ୍କର ସେଇଟା ହିଁ ମେନ୍ ଥିଙ୍ଗ, ଆଉ ଏତେ କିଛି ନାହିଁ। ମେନ୍ ଥିଙ୍ଗ ସେଇଟା, ସେମାନେ ସିଟି ଅପେକ୍ଷା ବିଏଡ଼୍କୁ ଚୁଜ୍ କରୁଛନ୍ତି, ଅଦରୱାଇଜ୍ ଅନ୍ୟ କୌଣସି କୋର୍ସ କରୁଛନ୍ତି ବା +3 କରୁଛନ୍ତି, ବଟ୍ ସିଟି କରୁନାହାନ୍ତି। ବୁଝିହେଉଛି? ଯେଉଁଥିପାଇଁ ସିଟିର ଏବେ ବର୍ତ୍ତମାନ ସମୟ ଚାହିଦା କମିଯାଇଛି। ଆଗରୁ ବହୁତ ଚାହିଦା ଥିଲା ସିଟିରେ। 90 ମାର୍କରୁ ପିଲାମାନେ 70, 60 ଏଇଭଳିଆ ରଖିକି ସିଲେକ୍ଟ ହେଉଥିଲେ। ବୁଝନ୍ତୁ, ଯେଉଁ ଜାଗାରେ 70, 60 ରଖି ସିଲେକ୍ଟ ହେଉଥିଲେ, ସେ ଜାଗାରେ ଦେଖନ୍ତୁ 39 ରଖି ସିଲେକ୍ଟ ହେଉଛନ୍ତି, 20 ରଖି ସିଲେକ୍ଟ ହେଉଛନ୍ତି। ମାନେ ଭାବନ୍ତୁ କେଉଁ ଭଳିଆ କଟ୍ ଅଫ୍ କମୁଛି। ଆଗାମୀ ଭବିଷ୍ୟତରେ ଏଟା ଆହୁରି ବି ଡାଉନ୍ ହେବ। ତେଣୁ ଆପଣଙ୍କର 2024 ଯଦି ଆପଣ ସିଟି କରିବାର ଇଣ୍ଟରେଷ୍ଟ ରଖିଛନ୍ତି, ନିହାତି ଭାବରେ କରନ୍ତୁ ଆଣ୍ଡ କଟ୍ ଅଫ୍ ବହୁତ କମ୍ ଯିବ। ଭଲ ଭାବରେ ପଢ଼ାପଢ଼ି କଲେ ସିଟି ସିଓର ପାଇଯିବେ। ବୁଝିଗଲା? ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, କେବେ ଆସିବ ନୋଟିଫିକେସନ୍? ଏ ନୋଟିଫିକେସନ୍ ଆକ୍ଚୁଆଲି କେବେ ସେମାନେ ପବ୍ଲିଶ କରିବେ? ତ ଫାର୍ଷ୍ଟ କଥା ହେଲା କ'ଣ, ଦେଖନ୍ତୁ, ନୋଟିଫିକେସନ୍ ଏତେବେଳକୁ ଆସିଯିବା କଥା, ଆସିନି। ତାର ପ୍ରଥମ କାରଣ ହେଉଛି ଇଲେକ୍ସନ୍। ଠିକ୍ ଅଛି। ନ ଆସିବାର ପ୍ରଥମ କାରଣ ହେଉଛି ଇଲେକ୍ସନ୍। ଆପଣ ଜାଣିଥିବେ, ଇଲେକ୍ସନ୍ ବର୍ତ୍ତମାନ ସମୟରେ ଆଗକୁ ଅଛି, ଯେଉଁଥିପାଇଁ ଦେଖନ୍ତୁ କୌଣସି ଏକ୍ଜାମ୍ ହେବନି। ଇଲେକ୍ସନ୍ ନ ସରିବା ଯାଏଁ କୌଣସି ଏକ୍ଜାମ୍ ହେବନି। କାହିଁକିନା ସବୁ କଲେଜ, ସବୁ ଯେଉଁ କଲେଜରେ ଆପଣଙ୍କ ଏକ୍ଜାମ୍ ହୁଏ, ସବୁ ସ୍କୁଲ କଲେଜ ସବୁ ଅଛି, କ'ଣ ସବୁ ଇଲେକ୍ସନ୍ ପାଇଁ ବୁଥ୍ ହେଇଥିବ ସେଠି। ତ ସେଠି ଏକ୍ଜାମ୍ ସିଓର ହେବନି। ତେଣୁ ଭାବନ୍ତୁ କି ଇଲେକ୍ସନ୍ ପରେ ହିଁ ଆପଣଙ୍କ ଏକ୍ଜାମ୍ ରହିବ। ତ ନୋଟିଫିକେସନ୍ କଥା ଯଦି କହିବା, ଏଇଟା ଆମର ହେଇଗଲା ଏପ୍ରିଲ ମନ୍ଥ। ତ ଯଦି ହେବ, ସେମାନେ ନୋଟିଫିକେସନ୍ ଏପ୍ରିଲ ଲାଷ୍ଟ ଆଡ଼କୁ କାଢ଼ିବେ। ଠିକ୍ ଅଛି। ଏପ୍ରିଲ ଲାଷ୍ଟ ଆଡ଼କୁ କାଢ଼ିବେ, ଅଦରୱାଇଜ୍ ମେ ମାସରେ ସେମାନେ ନୋଟିଫିକେସନ୍ଟି କାଢ଼ିବେ। ଠିକ୍ ଅଛି। ମେ ମାସରେ ନୋଟିଫିକେସନ୍ କାଢ଼ିବେ। ବଟ୍ ଏଥିପାଇଁ ଚିନ୍ତା କରିବା ଦରକାର, ନୋଟିଫିକେସନ୍ ତ ସିଓର ଆସିବ, 100% ସିଓର ହେଇଯାଆନ୍ତୁ କି ନୋଟିଫିକେସନ୍ ଆସିବ। ଏମିତି ନାହିଁ କି ସିଟି ଏଣ୍ଟ୍ରାନ୍ସ ହେବନି। ନା, ଏମିତି ବିଲକୁଲ ହେବନି। 23ରେ ବି ହେଇଥିଲା ଆଣ୍ଡ 24ରେ ବି ହେବ। ଠିକ୍ ଅଛି। ତ ଯେତେବେଳେ ବି ନୋଟିଫିକେସନ୍ ରିଲିଜ୍ ସେମାନେ କରିବେ, ମୁଁ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ନେଇ ଆସିବି ଆଣ୍ଡ ସବୁ ପ୍ରକାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ସିଟି ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଆପଣଙ୍କର ଡାଉଟ୍ସ ଅଛି, ଆପଣ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କ୍ଲିୟର କରିବି। ତା ସହିତ ଯେତେବେଳେ ସିଟି ଏଣ୍ଟ୍ରାନ୍ସ ରିଲେଟେଡ଼୍ କିଛି ବି ନୋଟିଫିକେସନ୍ ଆସିବ, କିଛି ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲରେ ଜାଣିପାରିବେ। ତେଣୁ ସିଟି ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍। ଯଦି ସିଟିକୁ କ୍ରାକ୍ କରିବାକୁ ଚାହୁଁଛନ୍ତି ଆଣ୍ଡ ସିଟି ଏକ୍ଜାମ୍ ପରେ ଆପଣ ଗୋଟେ ଭଲ high school, sorry, primary school teacher ହେବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ଗୁଡ୍ ଅପରଚ୍ୟୁନିଟି। ଟାଇମ୍ ବହୁତ ଅଛି, କାହିଁକିନା ଯେହେତୁ ଇଲେକ୍ସନ୍ ପରେ ଏକ୍ଜାମ୍ ରହିବ, ଟାଇମ୍ ଆପଣଙ୍କ ପାଇଁ ବହୁତ ଅଛି। ପୁରା ହାର୍ଡ଼ୱାର୍କ କରନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। ୟୁଟ୍ୟୁବରେ ବଢ଼ିଆ ସାରା ଚ୍ୟାନେଲ୍ ସବୁ ଅଛନ୍ତି, ଯେଉଁମାନେ କ୍ଲାସ୍ କରୁଛନ୍ତି, ତାଙ୍କର ଆଟେଣ୍ଡ କରନ୍ତୁ। ଦେଖିବେ 100% କ୍ୱାଲିଫାଏ କରିବେ, କାରଣ କଟ୍ ଅଫ୍ ବହୁତ କମ୍ ଯାଉଛି। ହେଲା, କଟ୍ ଅଫ୍ ବହୁତ କମ୍ ଯାଉଛି, ଇଜିଲି କ୍ୱାଲିଫାଏ କରିବେ। ଠିକ୍ ଅଛି। ତ ଇଏ ଥିଲା ସିଟି ଏକ୍ଜାମ୍ ରିଲେଟେଡ଼ ଦୁଇଟା ଅପଡ଼େଟ୍। ଯଦି ଆଉ କିଛି ବି ଅପଡ଼େଟ୍ ଆସି ପହଞ୍ଚେ, ମୁଁ ଆପଣଙ୍କୁ ନିହାତି ଭାବରେ ସେସବୁ ଅପଡ଼େଟ୍ ଜଣାଇଦେବି। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Thank you so much.